ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ନୂଆପଡ଼ା ରେଳ ଷ୍ଟେସନଠାରୁ 500 ମିଟର ଦୂରରେ ଟ୍ରେନ୍ ଲାଇନ୍ ଉପରେ ପଥର ରଖିଥିଲେ କେହି ଦୁର୍ବୃତ୍ତ। ବଡ଼ ବଡ଼ ତିନୋଟି ପଥରକୁ ଟ୍ରେନ୍ ଲାଇନ୍ରେ ରଖି ଟ୍ରେନ୍ ଦୁର୍ଘଟଣା କରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଖରିଆର ରୋଡ଼ ପଟୁ ଆସୁଥିଲା ବେଳେ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ନୂଆପଡ଼ା ଷ୍ଟେସନ ମାଷ୍ଟରଙ୍କୁ ଜଣାଇଲା ପରେ ବନ୍ଦେ ଭାରତ ଏକ୍ସପ୍ରେସକୁ ନୂଆପଡ଼ା ଷ୍ଟେସନରେ ଏକ ଘଣ୍ଟା ଅଟକିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଗତି ପାଖାପାଖି 110 ଘଣ୍ଟା ପ୍ରତି କିଲୋମିଟର ରହିଥାଏ, ଯାହାଫଳରେ ଏକ ଦୁର୍ଘଟଣା ହେବାରୁ ବର୍ତ୍ତିଗଲା। କିଏ ଏବଂ କାହିଁକି ଏଭଳି କରିଥିଲା, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। ଖବର ପାଇ କଣ୍ଟାବାଞ୍ଜି ରେଳ ପୋଲିସ ଏବଂ ଉପରିସ୍ଥ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ନୂଆପଡ଼ାରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।